ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଯେଉଁ ଭିଡ଼ିଓଟି ବନଉଛି ନା, ବହୁତ ଭାଇ ଭଉଣୀମାନଙ୍କର ମୋତେ ପଚାରୁଛନ୍ତି କମେଣ୍ଟରେ, ତ ସେଥିପାଇଁ ଭିଡ଼ିଓଟି ବନଉଛି। ଭାବୁଛି ଯେଉଁ ଭାଇ ଭଉଣୀମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେମାନଙ୍କର ଆନ୍ସର୍ ପାଇଯିବେ। ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଆଉ ଦିଦି, ଗୁରୁଜୀ ପୁରୀ ଆସୁଛନ୍ତି, ପୁରୀର କେଉଁଠିକି ଆସୁଛନ୍ତି? ଆଉ ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଦିଦି, ଆମେ କେତେବେଳେ ଯିବୁ? ଏମିତି ବହୁତ ସାରା କୋଶ୍ଚିନ୍ ନେଇକରି ଭାଇ ଭଉଣୀମାନେ ପଚାରୁଛନ୍ତି। ଆଉ ବହୁତ ଭାଇ ଭଉଣୀମାନଙ୍କର ମନରେ ଏଇଟା ଅଛି, ଆମେ କ'ଣ ଗଲେ ଗୁରୁଜୀଙ୍କୁ ଦେଖିପାରିବୁ? ଗୁରୁଜୀଙ୍କୁ କ'ଣ ଦର୍ଶନ କରିପାରିବୁ? ଏତେ ଦୂରରୁ ଯିବୁ, ଦର୍ଶନ ଯଦି ନହେବ ମନ କଷ୍ଟ ନିହାତି ହେବ। ତେଣୁକରି ବହୁତ ଜଣଙ୍କର ବହୁତ ମନରେ ଡାଉଟ୍ ଅଛି। ତ ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନେ ଗୁରୁଜୀଙ୍କୁ ବହୁତ ଭକ୍ତି କରନ୍ତି, ଭଲ ପାଆନ୍ତି ଆଉ ତାଙ୍କୁ ଦର୍ଶନ କରିବା ପାଇଁ ତରସନ୍ତି। ତ ସେଇମାନଙ୍କ ପାଇଁ। ବହୁତ ଭାଇ ଭଉଣୀମାନେ ମୋତେ ପଚାରିଛନ୍ତି, ଆଉ ଦିଦି, ଆଉ ଗୁରୁଜୀ ପୁରୀ କେବେ ଆସୁଛନ୍ତି? ପ୍ରଥମ କୋଶ୍ଚିନ୍, ଗୁରୁଜୀ, ଦିଦି, ପୁରୀ କେବେ ଆସୁଛନ୍ତି? ତ ଗୁରୁଜୀ ଯେଭଳି ଭାବରେ କହିଛନ୍ତି, ମୁଁ ଜାଣିଛି ଗୁରୁଜୀ 11ରୁ 15, 11 ଟୁ 15 ପୁରୀ ଆସୁଛନ୍ତି। ଆଉ ଗୁରୁଜୀ ଯେମିତି କହିଛନ୍ତି ଜଗନ୍ନାଥ ଧାମ ପୁରୀ, ସେ ଜଗନ୍ନାଥ ଧାମକୁ ହିଁ ଆସୁଛନ୍ତି, ଧାମରେ ହିଁ କଥା କହିବେ। କିନ୍ତୁ ଯେହେତୁ ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ମୋ ଅନୁଭୂତିରେ, ତ ସେଠି ବହୁତ ଭାଇ ଭଉଣୀମାନେ ତାଙ୍କର ମତ ଦେଇଛନ୍ତି, କମେଣ୍ଟ କରିଛନ୍ତି। ତ ତା ଭିତରୁ ମତ ଆସିଛି କି ଜଣେ ଭଉଣୀ କହିଛନ୍ତି କି 14 ତାରିଖରେ ଗୁରୁଜୀ ପୁରୀ ପାଖାପାଖି କେଉଁ ଏରିଆ, ବ୍ରହ୍ମପୁର ସାୟଦ, ମୋର ମନ ନାହିଁ, ସେଇଠିକି ଯିବେ କଥା କରିବା ପାଇଁ। ତ ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଏବେ ବି କହୁଛି, ମୁଁ ଠିକ୍ସେ ଜାଣିନି। ଗୁରୁଜୀ ଯାହା କହିଲେ ମୁଁ ଶୁଣିକିରି ଆପଣମାନଙ୍କୁ କହୁଛି। ଗୁରୁଜୀ ସେ ଏଠି ଥାନେରେ ଯାହା କହିଥିଲେ ମୁଁ ସେଇଟା କହୁଛି। ଆଉ ତାଙ୍କ ବିଷୟରେ ଯେତିକି କହିଛି, ସେ ବି ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ କହିଛନ୍ତି କି ମୁଁ 11ରୁ 15 ପୁରୀରେ ରହିବି। ତ ପୁରୀରେ ହିଁ ଅବଭିୟସଲି କଥା ହେବ। 14 ତାରିଖ ବୋଧ ହୁଏ ସେ ଆଉ କେଉଁଠି କଥା କରିବେ। ତ ଆପଣମାନେ 11ରୁ 15 ଭିତରେ କୌଣସି ଦିନ ଯାଆନ୍ତୁ, ବାସ୍ 14କୁ ଛାଡ଼ିଦେବେ। ଆଉ 14ରେ ଯିଏ ଯାଉଛନ୍ତି ଯାଆନ୍ତୁ, ମୁଁ ଠିକ୍ସେ ଜାଣିନି। କିନ୍ତୁ 11ରୁ 15 ପୁରୀରେ ରହିବେ। 14 ତାରିଖ ଦିନ ଯେତେ ଦୂର ମୁଁ ଜାଣିଛି ଆଉ କେଉଁଠି କଥା କରିବେ। ତ ଚେଷ୍ଟା କରିବେ 14 ତାରିଖ ଦିନ ନ ଯିବା ପାଇଁ। 11ରୁ 15 ଗଲେ ଆପଣ ଡାଇରେକ୍ଟ ପୁରୀରେ ହିଁ କଥାରେ ଗୁରୁଜୀଙ୍କ ଦର୍ଶନ ବି ପାଇପାରିବେ ଆଉ କଥା ବି ଶୁଣିପାରିବେ। ଠିକ୍ ଅଛି। ବହୁତ ଭାଇ ଭଉଣୀମାନଙ୍କର ମନରେ ଅଛି, ଗୁରୁଜୀଙ୍କୁ ସତରେ ଆମେ କ'ଣ ଦର୍ଶନ କରିପାରିବୁ? ଗୁରୁଜୀ ପାଇଁ କେତେ କେତେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ବହୁତ ଲୋକ ହେବେ, ପବ୍ଲିକ ବହୁତ ହେଇଯିବେ, ତ ଆମେ କ'ଣ ସତରେ ଗୁରୁଜୀଙ୍କୁ ଦର୍ଶନ କରିପାରିବୁ? ତ ଆପଣ ବୋଧ ହୁଏ ମୋର ଇଏ ଯେଉଁ ପୂର୍ବ ଭିଡ଼ିଓ, କାଲିର ଭିଡ଼ିଓ ଦେଖିଥିବେ, ଆପଣମାନଙ୍କର ମନର ଡାଉଟ୍ କ୍ଲିଅର ହେଇଯାଇଥିବ। ଆପଣମାନେ ନିଜେ ଦେଖିଥିବେ, ମୁଁ ଶୁକ୍ରବାର ଦିନ 3ଟା ବେଳେ ହଠାତ୍ କିନି ଜାଣିଲି ଯେ ଗୁରୁଜୀ ଆସୁଛନ୍ତି। ଆଉ ଗୁରୁଜୀ ଆସୁଛନ୍ତି ଜାଣିକିରି ମୋ ମନରେ ବି ଠିକ୍ ଆପଣଙ୍କ ଭଳି ମନରେ ପ୍ରଶ୍ନ ଥିଲା, ସତରେ କ'ଣ ଗୁରୁଜୀଙ୍କୁ ମୁଁ ଦର୍ଶନ କରିପାରିବି? ମୋ ଭଳିଆ ପାପୀ, ମୁଁ ଭକ୍ତି ବି ଜାଣିନି, କିଛି ବି ଜାଣିନି, ତ ମୁଁ ଗୁରୁଜୀଙ୍କର କେତେ ବଡ଼ ବଡ଼ ଭକ୍ତ ଅଛନ୍ତି, କେତେ ବଡ଼ ବଡ଼ ତାଙ୍କର ନିକଟତର ଲୋକ ଅଛନ୍ତି, ମୁଁ କେଉଁଠି ଦର୍ଶନ କରିପାରିବି? ଆଉ ଗୋଟେ ଥର ବି ଗୁରୁଜୀ ଏଠିକି ଆସିଥିଲେ, ସେତେବେଳେ ମୁଁ ଗୁରୁଜୀଙ୍କୁ ଜାଣିନଥିଲି, କିନ୍ତୁ ଏତେ ପବ୍ଲିକ ହେଇଥିଲେ, ଏତେ ପବ୍ଲିକ ହେଇଥିଲେ ଯେ ମାନେ ବହୁତ। ସେଠି ବି ଏଇ ଲାଷ୍ଟ ଟାଇମ୍ ଯେଉଁ ହେଲା, ସେଠି ବି ବହୁତ ହେଇଥିଲେ, ବଟ୍ ଆମେ ଯେ ଗଲା ପରେ ତାପରେ ବହୁତ ଜଣ ଆସିଥିଲେ, ବହୁତ ଆସିଥିଲେ। ତ ଯେଉଁମାନଙ୍କ ମନରେ ନା ଭକ୍ତି ଥିବ ନା ଆଜ୍ଞା, ତାଙ୍କୁ ଗୁରୁଜୀ କୌଣସି ନା କୌଣସି ପ୍ରକାର ଦର୍ଶନ ଦେବେ, ନିଶ୍ଚିନ୍ତ ଦର୍ଶନ ଦେବେ। ତ ଆପଣଙ୍କ ମନରେ ଯଦି ପ୍ରକୃତରେ ଭକ୍ତି ଥିବ, ଭଲ ପାଇବା ଥିବ, ଆପଣ ନା ବାବାଙ୍କୁ ବାସ୍ ସ୍ମରଣ କରନ୍ତୁ ଆଉ ବାବାଙ୍କୁ କୁହନ୍ତୁ, ବାବା, ମୁଁ ଗୋଟେ ଥର ବାସ୍ ଗୁରୁଜୀଙ୍କର ଦର୍ଶନ କରିବାକୁ ଚାହୁଁଛି। କାରଣ ସିଏ ବାବାଙ୍କର ବହୁତ ଆପଣାର ଆଉ ନିକଟତର ଭକ୍ତ। ତ ଆପଣ ନିହାତି ଭାବରେ କରିପାରିବେ। କେବେ ମନରେ ନେଗେଟିଭ ଥଟ୍ସ ନେଇ ଯାଆନ୍ତୁନି, ହେଇପାରିବ ନ ହେଇପାରିବ। ପଜିଟିଭ ଥଟ୍ସ ନେଇକି ଯାଆନ୍ତୁ, ମନରେ ଆଶା, ଭରସା, ବିଶ୍ୱାସ ରଖନ୍ତୁ। ଯଦି ପାରିବେ, ମୁଁ କାହାକୁ ବାଧ୍ୟତା କରୁନି, ମୁଁ ମୋ ମନର ଭାବ କହୁଛି, ଯଦି ପାରିବେ, ଆଜି ହେଉଛି କିବାରେ? ଆଜି ହେଉଛି ସୋମବାର।
ତ ଗୁରୁଜୀ ଆସିବେ 11 ତାରିଖ। ତ ଯଦି ପାରୁଛନ୍ତି, ଯେଉଁମାନେ ଯିବେ ଦର୍ଶନ କରିବା ପାଇଁ, ଚେଷ୍ଟା କରନ୍ତୁ ନନଭେଜ ଛାଡ଼ିବା ପାଇଁ। ଆଜିଠାରୁ ଆଉ ନନଭେଜ ଖାଆନ୍ତୁନି। ଗୁରୁଜୀଙ୍କୁ ଦର୍ଶନ କରିସାରିଲା ପରେ ଯେଉଁଦିନ କରିବେ ସେଦିନ, ତା ପରଦିନ ଛାଡ଼ିକି ତା ପରଦିନକୁ ଯିଏ ଖାଉଛନ୍ତି ସେମାନେ ଖାଇବେ, କିନ୍ତୁ ଚେଷ୍ଟା କରନ୍ତୁ ଏବେଠାରୁ ନନଭେଜ ନ ଖାଇବା ପାଇଁ। ଏମିତି ତ ବହୁତ ଜଣ ପିଆଜ ରସୁଣ ବି ଛାଡ଼ି ଦେଉଛନ୍ତି ଗୁରୁଜୀଙ୍କ ଦର୍ଶନ। ଆରେ, ତାଙ୍କୁ ପାଇବା ପାଇଁ ହେଲେ ନା କ'ଣ କେତେ କିଏ କ'ଣ କରୁଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣଙ୍କ ମନରେ ଯଦି ସେମିତି ଅଛି, ଆପଣ ଆଜିଠାରୁ ନିଷ୍ଠାର ସହିତ ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ଭରସା ବିଷୟ ମୁଁ ନିଜ ଅନୁଭୂତିରେ କହୁଛି। ମୁଁ ଆପଣମାନଙ୍କ ଆଖି ଆଗରେ ହିଁ ସେ ଭିଡ଼ିଓ ପୋଷ୍ଟ କରିଥିଲି। ସତରେ କ'ଣ ମୁଁ ଗୁରୁଜୀଙ୍କୁ ଦର୍ଶନ କରିପାରିବି ବାବା? ଯଦି ମୋ ମନରେ ପ୍ରକୃତରେ ଭକ୍ତି ଥିବ, ମୁଁ କହନ୍ତିନି, ପ୍ରତ୍ୟେକଟି ଆଖିର ଲୁହର ବୁନ୍ଦାର ମୋତେ ପ୍ରତିଫଳ ମୋ ବାବା ଦେଇଥିଲେ। ମୁଁ କେବେ ବିଶ୍ୱାସ ବି କରିନଥିଲି ଏତେ ପାଖରୁ ଗୁରୁଜୀଙ୍କ ପୁରା ପାଖରେ ହିଁ ମୁଁ ଛିଡ଼ା ହେଇଥିଲି, କିନ୍ତୁ ଏତେ ପବ୍ଲିକ ଥିଲେ ନା, ସେଠି ମୁଁ ଫଟୋ ଉଠେଇବା ସମ୍ଭବ ନଥିଲା। ନାଇଁ ତ ଫଟୋ ଉଠେଇବି ଆଣି ବହୁତ ପାଖରୁ। ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ଯୋଉଠି ଯିଏ ଅଛନ୍ତି। କିଛି ନହେଲେ କାଳିଆ ସାଆନ୍ତଙ୍କର ବି ଆପଣଙ୍କର ଦର୍ଶନ ତ ହେଇଯିବ। ତ ଆପଣ ନିହାତି ଭାବରେ ଯାଆନ୍ତୁ ଯଦି ସୁବିଧା ଅଛି। କଟକ ଭୁବନେଶ୍ୱରରୁ ଏ ଭିଡ଼ିଓ ଯିଏ ଦେଖୁଥିବେ, ସେମାନେ ତ ବହୁତ ଇଜିଲି ଯାଇପାରିବେ। ଯେଉଁମାନେ ଚାହୁଁଥିବେ ତ ନିହାତି ଭାବରେ ଯିବେ ଆଉ ଦର୍ଶନ କରି ଆସିବେ, ଭରସା ବିଶ୍ୱାସ ରଖିବେ। ଆଉ ଗୋଟିଏ କଥା ଆପଣମାନେ ସବୁବେଳେ ମନେ ରଖିବେ, ଗୁରୁଜୀଙ୍କୁ ଯେତେବେଳେ ବି ଦର୍ଶନ କରିବାକୁ ଯିବେ, ଆପଣ ସାଥିରେ ଏମିତି କିଛି ଜିନିଷ ନେବେ ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଇଟା ଯେଉଁଟାକି ମୁଁ ଅନୁଭବ କରିଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଆପଣମାନେ ଯେତେବେଳେ ବି ଗୁରୁଜୀଙ୍କୁ ଦର୍ଶନ କରିବା ପାଇଁ ଯିବେ ନା, ଆପଣ ସାଥିରେ ପାଣି ବୋଟଲ, କିଛି ଫ୍ରୁଟ୍ସ, ନାଇଁ ତ ବିସ୍କିଟ୍ କିଛି ବି ଆପଣ ନେଇକିରି ଯିବେ। କାହିଁକି ନା ବହୁତ ବହୁତ ସାରା ପବ୍ଲିକ ରହିବେ ନା, ବହୁତ ସାରା ଶ୍ରଦ୍ଧାଳୁ ରହିବେ। ତ ଆପଣ ଭିତରକୁ ୱାନ୍ସ ଟାଇମ୍ ଯାଇକିରି ବସିଯିବେ ନା, ସେଠୁ ବାହାରିକିରି ଆସିବା ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଯିବ। ତ ଆପଣ ଯଦି ପାଣି ବୋଟଲ ଆଉ ଫ୍ରୁଟ୍ସ କି ବିସ୍କିଟ୍ ନେଇଥିବେ ନା, ଆପଣ ସେଠି ବସିକିରି ଆରାମସେ। ଆଉ ଆପଣ ୱାନ୍ସ ଟାଇମ୍ ସେଠୁ ଉଠିକିରି ଆସିଲେ ବି କିଏ ଜାଣେ ଆପଣ ଗଲା ପରେ ଆଉ ସେଠି ଆପଣଙ୍କୁ ମିଳିବ କି ନାହିଁ। ତ ଆପଣ ସାଥିରେ ନେଇଯିବେ। ତା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଆପଣ ଯଦି ଗୁରୁଜୀଙ୍କୁ ଦେଖିବା ପାଇଁ, ଭେଟ କରିବା ପାଇଁ ଯାଉଛନ୍ତି ନା, ଆପଣ ପେପର, ନ୍ୟୁଜ୍ ପେପର ଆଉ ତା ସହିତ ଆପଣ ଗୋଟେ ପଲିଥିନ୍ ଜରି, ଏ ଦୁଇଟା ଜିନିଷ ନିହାତି ଭାବରେ ନେବେ। କାହିଁକି ନେବେ? କାହିଁକି ନା ଗୁରୁଜୀ ଯେତେବେଳେ ଯେଉଁଠି ବି କଥା କରିବାକୁ ଯାଆନ୍ତି ନା, ସେ ନା ତାଙ୍କର ବିଭୂତି, ଯେଉଁ ଆମର ବାଲାଜୀଙ୍କର ବିଭୂତି ଅଛି ନା, ସେ ବିଭୂତିକି ନେଇକିରି ଯାଆନ୍ତି। କାହିଁକି ନା ସେ ଶ୍ରଦ୍ଧାଳୁମାନଙ୍କୁ ଦବାକୁ ଚାହାନ୍ତି। ତ ସେ ବିଭୂତି ଯେତେବେଳେ ସେ ସେଠି ଆପଣଙ୍କର ଯଦି ସେତିକି ସୌଭାଗ୍ୟ ଥିବ ନା, ଆପଣଙ୍କୁ ନିହାତି ଭାବରେ ବିଭୂତି ମିଳିବ, ନିହାତି। ସେତିକି ଭାବ ଭକ୍ତିରେ ଯଦି ଡାକିଥିବେ। ତ ଆପଣ ଯେତେବେଳେ ବିଭୂତି ଆଣିବେ ନା, ଗୁରୁଜୀ ହାତରେ ହିଁ ବିଭୂତି ଦିଅନ୍ତି, ଆପଣ ହାତରେ ହିଁ ଆଣିବେ। ଯଦି ଆପଣଙ୍କୁ ସେ ବି ହାତରେ ଆଣିଲେ କାଳେ ଢାଳିଯିବ, ଯଦି ବିଭୂତି ହାତରେ ଡାଇରେକ୍ଟ ଦେଉଛନ୍ତି, ଠିକ୍ ଅଛି। ଆପଣ ପେପର ନେଇଥିଲେ ପେପରରେ ରଖିକିରି ଆପଣ ଫେରେ ଜରିରେ ରଖିଦେବେ, ପଲିଥିନ୍ ଜରିରେ। ନାଇଁ ତ ଆପଣ ଯଦି ଡ୍ରେସ୍ ପିନ୍ଧିବେ ବା ଶାଢ଼ୀ ପିନ୍ଧିବେ, ଆପଣଙ୍କ ପଣତ ମେଲେଇ ନା, ଦୁପଟା ହେଲା, ଦୁପଟା ମେଲେଇ ଯେଉଁ କହନ୍ତିନି ପଣତ ପାତିକିରି ନେବା, ତ ପଣତ ମେଲେଇକିରି ତା ଦେହରେ ପେପର ଥୋଇଦେବେ, ପଣତ ମେଲେଇକିରି ଗୁରୁଜୀଙ୍କଠୁ ସେ ବିଭୂତିଟା ଆଣିବେ। ଆଉ ସେ ବିଭୂତିଟା ଆଣି ତାକୁ ଫୋଲ୍ଡ କରି ଜରିରେ ସେଫ୍ଟିରେ ଆଣିବେ। ଆପଣ ଯଦି ହାତରେ ଆଣିବେ, ସେଠି ବହୁତ ଭିଡ଼ ଥିବ ନା, ଏପଟ ସେପଟ ହେଇଗଲେ ଆପଣ ବିଭୂତି ଢାଳିଯିବ। କିନ୍ତୁ ଚେଷ୍ଟା କରିବେ ଆଣିବା ପାଇଁ, କୌଣସି ପ୍ରକାର କଣ୍ଟାକ୍ଟ କରିକିରି ବିଭୂତି ମିଳେ ବା ଗୁରୁଜୀ ଯୋଉଠିକି ବି ଯାଆନ୍ତି ନା, ବିଭୂତି ନେଇକିରି ଯାଆନ୍ତି। ଆଉ ଆପଣ ସେଠିକି ଗୋଲ୍ଡ ଜିନିଷ କିଛି ବି ପିନ୍ଧିକିରି ଯିବେନି। ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି, ଏ ବିଷୟରେ ନିହାତି ଭାବରେ ଆଉ ଥରେ କହିବି ଆପଣମାନେ ରିମାଇଣ୍ଡର ପାଇଁ। ଆଉ ମୁଁ କ'ଣ ଆଣିଥିଲି ଗୁରୁଜୀଙ୍କ ପାଖରୁ ତାକୁ ବି ଦେଖେଇବି। କିନ୍ତୁ ଏ ଭିଡ଼ିଓରେ ବି କହୁଛି, ଆପଣମାନେ ଗୋଲ୍ଡ ଜିନିଷ କିଛି ବି ପିନ୍ଧିକି ଯିବେନି, ପିନ୍ଧିକିରି କିଣା ଜିନିଷ ଯିବେ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ଏଇଟା କିଣାଟା ପିନ୍ଧିଛି, କାହିଁକିନା ମୁଁ ଆକୁ ପିନ୍ଧିକି ଯାଇଥିଲି। ସେଠି ନା ବହୁତ ଚୋରି ହୁଏ, କିଏ କେଉଁଠି ନବ, ଇଏ କରିବ। ଆଉ ମୋବାଇଲ ବି ଯେଉଁମାନେ ଭିଡ଼ିଓ ସର୍ଟସ୍ ବନେଇବେ, ସେମାନେ ବହୁତ ସେଫ୍ଟିରେ ବନେଇବେ, ନିଜ ଦାୟିତ୍ୱରେ ବନେଇବେ। କାହିଁକିନା ଭିଡ଼ିଓ ଏମିତି ବନଉଥିବେ ଆଉ କିଏ ଝିଙ୍କି ନେଇକିରି ପଳେଇବ, ଆପଣ ରହ ରହ କହିଲା ବେଳୁ ସେ ହିଁ ନଥିବ। ତ ସମସ୍ତେ ଷ୍ଟ୍ରିକ୍ଟଲି କହୁଛନ୍ତି। ତ ଆପଣଙ୍କ ଭିଡ଼ିଓ ବନେଇବା ଚକ୍କରରେ ମୋବାଇଲ ନଯାଉ। ମୋବାଇଲ ବହୁତ ଧ୍ୟାନ ସହକାରେ ଆପଣ ରଖିବେ, ଧରିବେ ଆଉ ୟୁଜ୍ କରିବେ। ତା ସହିତ ଆପଣ ଗୋଲ୍ଡ ଜିନିଷ କିଛି ବି ପିନ୍ଧିକିରି ଯିବେନି। ଆଉ ପଇସା ବି ଅଧିକା କିଛି ନେବେନି, ଯେତିକିଟା ଜରୁରୀ ନେବେ। କାହିଁକିନା ପର୍ସ କିଏ କେଉଁଠି ନେବ, କିଛି କାଟିକିରି ନେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତ ଆପଣ ଆପଣଙ୍କ ହିସାବରେ ଏସବୁ ଜିନିଷ କରିବେ। କିନ୍ତୁ ବିଭୂତି ପାଇଁକି ସ୍ପେଶାଲି କହୁଛି, ଗୋଟେ ପଲିଥିନ୍ ଜରି ଆଉ ନ୍ୟୁଜ୍ ପେପର ଟିକେ ନେଇକିରି ନିହାତି ଭାବରେ ଯିବେ, ହେଲା। ତ ଭାବୁଛି ଆପଣମାନେ ଏଥରକ ବୁଝିପାରୁଥିବେ। ଆଉ ବହୁତ ଭାଇ ଭଉଣୀମାନେ କହୁଛନ୍ତି ଗୁରୁଜୀ, ମୋର ବି ପଛ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ଗୁରୁଜୀ ପୁରୀ ଆସୁଛନ୍ତି, ବଟ୍ 14 ତାରିଖ ଦିନ ତାଙ୍କର ସେଠିକି କଥା କରିବାକୁ ଯାଉଛନ୍ତି। ଗୋଟେ ଭିଡ଼ିଓ କମେଣ୍ଟ ଆସିଥିବ, ଆପଣମାନେ ପଛ ଭିଡ଼ିଓରେ ଯାଇ ଦେଖିବେ। 14 ତାରିଖ ସେ ଯେହେତୁ କହିଛନ୍ତି, ମୁଁ ତ ଠିକ୍ ସେ ଜାଣିନି, 14 ତାରିଖ ବୋଧ ହୁଏ ତାଙ୍କର ସେଠି କଥା କରିବାକୁ ଯାଇଥିବେ। ତ ଆଉ ଯୋଉ 11ରୁ 15 ଆପଣ ପୁରୀ ଜଗନ୍ନାଥ ଧାମରେ ବୋଧ ହୁଏ ସେ କଥା କରିବେ। ସିଏ ସବୁବେଳେ ସବୁ ଭିଡ଼ିଓରେ ସବୁ ପୋଷ୍ଟରେ କହିଛନ୍ତି ଜଗନ୍ନାଥ ଧାମ ପୁରୀରେ ହିଁ କଥା କରିବେ। ତ ମୁଁ ଏତିକି ଜାଣିଛି, ଜଗନ୍ନାଥ ଧାମ ପୁରୀରେ ହିଁ ସେ କଥା କରିବେ, ତା ବ୍ୟତୀତ ମୁଁ କିଛି ଜାଣିନି। ଆଉ ଆପଣ ସେମାନଙ୍କର ଅଫିସିଆଲି ନମ୍ବର ଅଛି, ଆପଣ ନମ୍ବରରେ କଲ୍ କରି କଥା ହେଇପାରିବେ, ପଚାରି ପାରିବେ ପୁରୀର ପ୍ରପରଲି କେଉଁ ଜାଗାରେ। ଆଉ ଗୁରୁଜୀ ଆମର ଏଠିକି ଫିର୍ ଆଉ ନେକ୍ସଟ ଟାଇମ୍ ଆସୁଛନ୍ତି। ଜଣେ ଭଉଣୀ ପଚାରିଥିଲେ, ମୁମ୍ବାଇରେ ରହୁଛନ୍ତି ସେ, କେବେ ଆସୁଛନ୍ତି ଗୁରୁଜୀ? ଫିର୍ ଏପ୍ରିଲରେ ଆସୁଛନ୍ତି। ଏପ୍ରିଲରେ ଆମର ଏଇଠି ବାଲାଜୀଙ୍କ ଯେଉଁ ମନ୍ଦିର, ବାଗେଶ୍ୱର ବାଲାଜୀଙ୍କ ମନ୍ଦିର ହେଉଛି, ସେ ମନ୍ଦିର ଫାଇନାଲ ଏବେ ଟଚ୍ରେ ଅଛି। ତ ତାର ପ୍ରତିଷ୍ଠା ପାଇଁ ଗୁରୁଜୀ ଆସିବେ। ତାପରେ ପ୍ରତ୍ୟେକ 2-3 ମାସରେ ଥରେ ଗୁରୁଜୀ ଏଠିକି ଆସିବେ, କାହିଁକିନା ତାଙ୍କ ମନ୍ଦିର ଯେହେତୁ ହେବ ସେ ଆସିବେ। ତ ଆପଣମାନେ ଚାହିଁଲେ ଆସିକରି ଦର୍ଶନ କରିପାରିବେ। ତ ବାସ୍ ଏମିତି କିଛି ଥିଲା। ବହୁତ ବହୁତ ଭଲ ଲାଗିଲା ଗୁରୁଜୀଙ୍କର ଦର୍ଶନ କରିକିରି, ବହୁତ କିଛି ଶିଖିଲି, ଜାଣିଲି। ଆଉ ତାଙ୍କର ଦିବ୍ୟ ଦର୍ଶନ, ତାଙ୍କର ସେ ଯେଉଁ ହସ ହସ ମୁହଁ ନା, ଏବେ ବି ଆଖି ଆଗରେ ଦେଖାଯାଉଛି। ଆଉ ଗୋଟେ ଭିଡ଼ିଓରେ କହିବି ବାଗେଶ୍ୱର ବାଲାଜୀଙ୍କର ଯେଉଁ ଅର୍ଜି ଲଗାଯାଏ ନା, ଆପଣ ଘରେ ବସିକିନି କେମିତି ଅର୍ଜି ଲଗେଇ ପାରିବେ। ଆଉ ସବୁଠାରୁ ସବୁଠାରୁ ସୁନ୍ଦର କଥା ହେଉଛି, ମୋ ଅର୍ଜି ସ୍ୱୀକାର ହେଇଛି କି ନାହିଁ, କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବହୁତ ସୁନ୍ଦର କଥାଟିଏ। ଆଉ ଅର୍ଜି ଆପଣ ଘରେ ବସି କେମିତି ଲଗେଇ ପାରିବେ, ତା ବିଷୟରେ ବି ଗୋଟେ ଭିଡ଼ିଓ ଆଣିବି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏବେ ବି ମନରେ ଯଦି ଅଛି ଗୁରୁଜୀଙ୍କୁ ଦେଖା କରିବାକୁ ଯିବୁ, କାଳେ ହବ ନ ହବ, ସେମିତି କିଛି ବି ମନରେ ନେଇ ନିଅନ୍ତୁନି। ପଜିଟିଭ୍ ଥଟ୍ସ ନେଇଯାଆନ୍ତୁ। ମୋ ଭଳି ଆପଣଙ୍କ ଲାଇଫରେ ବି କରିସ୍ମା ହେଇଯିବ। କିଛି ନହେଲେ ତ ତାଙ୍କର ଟିକେ ଦିବ୍ୟ ଦର୍ଶନ, ତାଙ୍କର ଯେଉଁ କହନ୍ତିନି, ସେ ଥିବାର ସେଇଠି ବାତାବରଣରେ, ସେ ଯେଉଁ ପରିବେଶରେ ଥିବେ ନା ସେଠି, ଆପଣ ସେଠି ତ ଯାଇକିରି ରହିକିରି ତାଙ୍କୁ ଫିଲ୍ କରିପାରିବେ। ଗୁରୁଜୀ ଆସୁଛନ୍ତି, ଯିଏକି ବାବାଙ୍କର ଅତି ଆପଣାର ଲୋକ, ବାବାଙ୍କ ସହିତ ସେ କଥା ହୁଅନ୍ତି। ଆପଣମାନେ ଦେଖିଥିବେ ସେ କେମିତି ପର୍ଛି ଲଗାନ୍ତି, ମାନେ କ'ଣ କ'ଣ ସବୁ କରନ୍ତି। ତ ନିହାତି ଭାବରେ ଏଇ ସୁନ୍ଦର କହନ୍ତିନି ଗୋଟେ ମୁହୂର୍ତ୍ତ ଆସିଛି, ଆପଣ କେବେ ବି ହାତ ଛଡ଼ା କରନ୍ତୁନି। ଆପଣ ଯଦି ଆପଣଙ୍କର ସୁବିଧା ଅଛି, ଆପଣ ନିହାତି ଭାବରେ ଯାଆନ୍ତୁ। ନିହାତି ଭାବରେ ମୁଁ କହୁଛି, ଆପଣଙ୍କର ଦର୍ଶନ ହେବ। ଆପଣ ନିଜେ ଆସି ମୋତେ କମେଣ୍ଟରେ କହିବେ, ଦିଦି ଆମେ ଦର୍ଶନ କରିଛୁ। ନିହାତି ହେବେ, ଟିକେ ଭିଡ଼ ହେଇପାରେ, କିନ୍ତୁ ନିହାତି ଭାବରେ ଆପଣ କରିପାରିବେ। ଟିକେ ଜଲ୍ଦି ବାହାରିକିରି ଯିବେ। ଆଉ ଯେମିତିକି କହିଛି, ଯାହା ଯାହା ନେବାକୁ ଆପଣ ନିହାତି ଭାବରେ ନେଇକିରି ଯିବେ। ହେଇପାରେ ସେଠି ବି ତୁଳସୀ ଗଛ ଦେଉଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆମର ଏଠିକି ଆସିଥିଲେ ଗୁରୁଜୀ ତୁଳସୀ ଗଛ ଦେଇଛନ୍ତି, ତୁଳସୀ ଗଛ ଆଉ ବିଭୂତି। ତ ଆପଣମାନେ ବି ନେଇକିରି ଯିବେ। ଆପଣ ନିହାତି ଭାବରେ ଯାଆନ୍ତୁ ଆଉ ଗୁରୁଜୀଙ୍କ ଦର୍ଶନ କରନ୍ତୁ ଆଉ ଆସିକିରି ମୋତେ କମେଣ୍ଟରେ କୁହନ୍ତୁ। ତ 11ରୁ 15 ଗୁରୁଜୀ ଆସୁଛନ୍ତି। 14ରେ ବୋଧ ହୁଏ ସେ ଆଉ କେଉଁଠି କଥା କରିବେ କି ସେଠି କରିବେ ମୁଁ ଜାଣିନି, କିନ୍ତୁ 14ରେ ଆଉ କେଉଁଠି କଥା କରିବାର ମୋ ଭିଡ଼ିଓରେ କମେଣ୍ଟ ଆସିଛି କି ଆମର ଏଠି ଗୁରୁଜୀ କଥା କରିବେ। ତ 11ରୁ 15 ଭିତରେ ଆପଣ କୌଣସି ଦିନରେ ବି ଯାଇପାରିବେ। ଯଦି ଭକ୍ତି, ଭରସା, ବିଶ୍ୱାସ ଥିବ ନା, ନିହାତି ମୋ ଭଳି ଆପଣଙ୍କର ଦର୍ଶନ ନିଶ୍ଚିନ୍ତ ହବ। ଆପଣ ନିଶ୍ଚିନ୍ତ ଆସି ମୋତେ କହିବେ। ଭରସା ବିଶ୍ୱାସରେ ଯାଆନ୍ତୁ, ପଜିଟିଭରେ ଯାଆନ୍ତୁ, ନିହାତି ସେ ଡାକ ଶୁଣିବେ। ଠିକ ଅଛି। ଆଉ ଆପଣଙ୍କ ଅର୍ଜି ବି ସେଠି ଲଗେଇବେ ସେ ଗୁରୁଜୀ, ସେଠି ଅର୍ଜି ବି ଲଗାନ୍ତି। କେମିତି ଅର୍ଜି ଘରେ ବସି ଆପଣମାନେ ଲଗେଇ ପାରିବେ ଆଉ ମୋ ଅର୍ଜିର କ'ଣ ହେଲା, ମୁଁ ନେକ୍ସଟ ଭିଡ଼ିଓରେ ନା ଆଉ ଗୋଟେ ଭିଡ଼ିଓରେ ନିହାତି ଭାବରେ ଆପଣମାନଙ୍କୁ କହିବି। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।